ପିତାମାତା ସହଭାଗିତା କାର୍ଯ୍ୟକ୍ରମରେ ଅନ୍ୱେଷା ହଷ୍ଟେଲ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତ ପ୍ରିନ୍ସିପାଲ ସାର୍ ମାନେ, ମ୍ୟାଡ଼ାମ ମାନେ, ବିଭିନ୍ନ ଏମ୍ପାଲ୍ଡ ଇଂଲିଶ ମିଡ଼ିୟମ ସ୍କୁଲରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବିଭିନ୍ନ ଗାଁ ଗହଳି ବ୍ଲକରୁ ଆସିଥିବା ଆମର ଆଦରର ଛାତ୍ରଛାତ୍ରୀମାନଙ୍କର ପିତାମାତା, ଅଭିଭାବକମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି ଏବଂ ସ୍ୱାଗତ ଜଣାଉଛି ଆଜିର କାର୍ଯ୍ୟକ୍ରମରେ। ଆପଣ ବହୁମୂଲ୍ୟ ସମୟ ନଷ୍ଟ କରି ଆଜି ପିଲାମାନଙ୍କ କଥାରେ, ଆମ କଥାରେ ଏଠି ଉପସ୍ଥିତ ଥିବା ଯୋଗୁଁ ମୁଁ ନିଜକୁ ଧନ୍ୟ ମନେ କରୁଛି। କହ୍ନେଇ ଯୋଗୁଁ ଦୋଳଜାତ। ଛାତ୍ରଛାତ୍ରୀମାନେ ନଥିଲେ, ତାଙ୍କର ପିତାମାତାମାନେ ନଥିଲେ, ଏହି କାର୍ଯ୍ୟକ୍ରମ ଭିତ୍ତିହୀନ। ପୁଣି ଥରେ ସମସ୍ତଙ୍କୁ କରତାଳି ମାଧ୍ୟମରେ ସ୍ୱାଗତ କରୁଛି ଆମର ସବୁ ଷ୍ଟୁଡେଣ୍ଟ ମାନଙ୍କର। ଆଜିର କାର୍ଯ୍ୟକ୍ରମ ଛୋଟ ଛୋଟ ପିଲାମାନଙ୍କର ଆଉ ଆପଣମାନଙ୍କର, ଆପଣମାନଙ୍କ ଯୋଗୁଁ ଆମେ ସମସ୍ତେ। ଯଦି ପିଲା ନଥାନ୍ତେ, ଯଦି ଅନ୍ୱେଷା ପ୍ରୋଗ୍ରାମ ନଥାନ୍ତା, ତାହେଲେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରିନ୍ସିପାଲ ମାନେ ଏବଂ ଯେଉଁ ଟ୍ୟୁଟର ମାନେ, ଅଲ୍ ଷ୍ଟାଫ୍, କାହାର ବି ଭିତ୍ତି ନଥାନ୍ତା। ଯାହା ହଉ, ସୌଭାଗ୍ୟର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିନବ ପ୍ରୟାସ ଯୋଗୁଁ ପ୍ୟାରେଣ୍ଟସ୍ ଆଜ୍ ପାର୍ଟନର, ପିତାମାତା ସହଭାଗିତା, ଆମେ ଜାଣିବା ଜିଣିବା, ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପୁଣି ଥରେ ନେକ୍ସଟ ମାସରେ ହେବ। ଏଠି ଯଦି କିଛି ଆମର ପରିଚାଳନା ତ୍ରୁଟି ରୁହେ, ତାହେଲେ ନିଶ୍ଚିତ ଭାବରେ ଅଭିମାନକୁ ଅନୁରୋଧ କରିବି, ସେମାନେ ଆମକୁ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ, ସାହାଯ୍ୟ ଏବଂ ମତାମତ ନିଶ୍ଚିତ ଭାବରେ ଦେବେ। ସଂକ୍ଷେପରେ କହିବି ଯେ ଏଇ ହଷ୍ଟେଲ ଛୋଟ ଝରଣାରୁ ଷ୍ଟାର୍ଟ ହେଇକି ଆଜି ବଡ଼ ନଦୀର ରୂପ ନେବାକୁ ଯାଉଛି। ଯେଉଁମାନେ ଫାଷ୍ଟ ବ୍ୟାଚ୍ ଥିଲେ, ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ସବୁ ଅଧେ ପିଲା ପ୍ୟାଣ୍ଟ ପିନ୍ଧିବା ଶିଖିନଥିଲେ। ଆଉ ସେତେବେଳୁ ମୁଁ ଏଇଠି ଆଇଦର ପ୍ରଶାସନ ତରଫରୁ ହଉ, ଭଲେଣ୍ଟିୟର ହଉ, ନନ୍ ଅଫିସିଆଲ ହେଉ କିମ୍ବା ଅଫିସିଆଲ ହଉ, ମୁଁ ପିଲାଙ୍କ ସହିତ ଅଛି। ଆଉ ବର୍ତ୍ତମାନ ମଧ୍ୟ ଯେତେ ଚେଷ୍ଟା କଲେ ବି ମୁଁ ଏଠୁ ଖସି ପାରିନି। ପ୍ରଥମେ ଅଭିଭାବକ ଯେଉଁମାନେ ଥିବେ, ମୁଁ ତାଙ୍କ ପାଖରେ ଦୁଃଖ ପ୍ରକାଶ କରୁଛି ଯେ ତାଙ୍କର ଯେଉଁ ପିଲାମାନେ ଫାଷ୍ଟ ବ୍ୟାଚରେ ଆସିଥିଲେ, 2015-16 ମସିହାରେ ଏ ଅନୁଷ୍ଠାନ ଷ୍ଟାର୍ଟ ହେଇଥିଲା। କିଛି ପିଲାଙ୍କୁ ନେଇକି ଆମେ ବିକାଶ ବିଦ୍ୟାଳୟରେ ଏକ ଛୋଟ ବଖରାରେ ରଖିଥିଲୁ। ତାଙ୍କର ଅଭିଭାବକ ଏବେ ବି ପ୍ରେଜେଣ୍ଟ ଥିବେ, ଯେଉଁମାନେ କି ବର୍ତ୍ତମାନ କ୍ଲାସ୍ 9। ସାରା ଓଡ଼ିଶାରେ କୋରାପୁଟ ଜିଲ୍ଲାର ଏଇ କୋରାପୁଟ ଅନ୍ୱେଷା ହଷ୍ଟେଲରେ କେବଳ ନାଇନ୍ଥ କ୍ଲାସ୍ ଅଛି। ଆଉ କୌଣସି ଜାଗାରେ ବର୍ତ୍ତମାନ ନାଇନ୍ଥ ନାହାନ୍ତି, ଏଠି ଏଇଟ୍ କ୍ଲାସ୍ ହିଁ ଅଛି। ପ୍ରଥମ ବ୍ୟାଚ୍ ଆମେ ପରୀକ୍ଷାମୂଳକ ଭାବରେ ଷ୍ଟାର୍ଟ କରିଥିଲୁ। ନାରାୟଣପାଟଣା, ବନ୍ଧୁଗାଁ, ଲକ୍ଷ୍ମୀପୁର, ଲମତାପୁଟ, ବିଭିନ୍ନ ଉପାନ୍ତ ଅଞ୍ଚଳର ପିଲା ଏଠି ଆସିକି ପହଞ୍ଚିଥିଲେ, ଯେଉଁମାନେ କି ଲାଟ୍ରିନ୍ର ବ୍ୟବହାର ଜାଣିନଥିଲେ, ହଷ୍ଟେଲ କ'ଣ ଜାଣିନଥିଲେ। ଏଇ ଜାଗାରେ ଆମେ ତାଙ୍କୁ ଇଟା ଥୋଇକି ଝାଡ଼ା ଫେରେଇବା ଶିଖେଇଥିଲୁ। ପିଲା ରାତି ରାତି ଲୁଚିକି ପଳାନ୍ତି, କିଛି ସୁବିଧା ନଥିଲା। ଯଦି ଗେଟ୍ ପାଖରେ ଜଣେ ଛିଡ଼ା ହୁଏ, ବର୍ଷା ହେଇଥାଏ, ତଳେ ଗଡ଼ି ଗଡ଼ି ପଡ଼ିଯାଏ। ବହୁତ ବାଧାବିଘ୍ନ ଭିତରେ ଶେଷରେ କିଛି କିଛି ପରିବର୍ତ୍ତନ ଅନ୍ୱେଷା ହଷ୍ଟେଲରେ ଆସିଛି। ଖାଦ୍ୟର ମାନ ପରିବର୍ତ୍ତନ ହେଇଛି। ଏଠି ବର୍ତ୍ତମାନ 25 ଜଣ କର୍ମଚାରୀ କାର୍ଯ୍ୟରତ। ବିଭିନ୍ନ ସ୍କୁଲରେ ବର୍ତ୍ତମାନ ଆଫିଲିଏସନ ପାଇକି +2 ଯାଏଁ ବର୍ତ୍ତମାନ ହେବାକୁ ଅଲରେଡ଼ି ରହିଯାଇଛି, ସରିଛି ପ୍ରୟାସ। ଦୁଇଟା ସ୍କୁଲ ସେ ଭିତରେ ଆମର ପାଇସାରିଲେଣି। ଆପଣଙ୍କ ପିଲାମାନେ ଏଠି କଲେଜ ସରିଲା ପରେ ଯିବେ। ଅନ୍ୱେଷା ପରେ ଆକାଂକ୍ଷା ବୋଲି ଗୋଟେ ସ୍କିମ୍ ଅଛି। ଯେଉଁମାନେ ଭଲ କରିବେ, ସେମାନେ ଭୁବନେଶ୍ୱରରେ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆକାଂକ୍ଷା ବୋଲି ଯେଉଁ ହଷ୍ଟେଲ ଅଛି, ସେଠି ଆମେ ତାଙ୍କୁ ଏଠୁ +2 ପରେ ବାହାର କରିସାରିଲା ପରେ ସେଠି ସେମାନେ ପଢ଼ିବେ। ବହୁତ ପ୍ରକାର ସୁବିଧା ସୁଯୋଗ ଅଛି। କିଛି ମାତ୍ର ଅସୁବିଧା ବି ରହିଛି। ବର୍ତ୍ତମାନ ଆମେ ତାକୁ ଆସ୍ତେ ଆସ୍ତେ ପ୍ରଶାସନ ସଜାଡ଼ିଛନ୍ତି, ଡିପାର୍ଟମେଣ୍ଟ ମଧ୍ୟ ପାଣିର ବ୍ୟବସ୍ଥା କରିଛନ୍ତି, କୋଚିଂର ବ୍ୟବସ୍ଥା କରିଛନ୍ତି। ନୂଆ ଟ୍ୟୁଟର ମାନେ ଦକ୍ଷ ଯେଉଁମାନେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ଟ୍ୟୁଟର ଯେଉଁମାନେ ସ୍କୁଲର ଶିକ୍ଷକମାନଙ୍କୁ ଚୟନ କରାଯାଇଛି। ବର୍ତ୍ତମାନ ରାମକୃଷ୍ଣ ସରି ବନଭାରତୀ ସ୍କୁଲର 2 ଜଣ ମ୍ୟାଥ ଆଉ ସାଇନ୍ସ ଟିଚର ଆସିଛନ୍ତି ଆମ ପାଖକୁ, ବହୁତ ଭଲ ଶିକ୍ଷକ।
ଆପଣଙ୍କ ପିଲାମାନଙ୍କୁ ନିଶ୍ଚିତ ଭାବରେ ସେମାନେ ଭଲ ଶିକ୍ଷା ଦେବେ। ଆସ୍ତେ ଆସ୍ତେ ପରିବର୍ତ୍ତନ ହେବ। ପ୍ରଥମେ ଯେଉଁ କଷ୍ଟ ଥିଲା, ଆଜି ନାହିଁ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ପୁଣି ନଭେମ୍ବର ମାସରେ ଏ କାର୍ଯ୍ୟକ୍ରମକୁ ଯେଉଁଠି ଆମର ଭୁଲ ରହିବ ଆମେ ସୁଧାରିକି, ଯେଉଁ ସହଭାଗିତା ବୋଲି ସରକାର କହିଛନ୍ତି, ଆପଣଙ୍କର ପରାମର୍ଶ, ସୁଚିନ୍ତିତ ମତାମତ ଏବଂ ଯେକୌଣସି ପାଠ କ୍ଷେତ୍ରରେ ହେଉ, ରହିବା କ୍ଷେତ୍ରରେ ହେଉ, ଖାଇବା କ୍ଷେତ୍ରରେ ହେଉ, ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ସମସ୍ତଙ୍କୁ ପୁଣି ଆଉଥରେ ନମସ୍କାର। ମୁଁ ବର୍ତ୍ତମାନ ରହୁଛି। ପୁଣି ଏକ ନେକ୍ସଟ ଗୋଟେ କାର୍ଯ୍ୟକ୍ରମ ଆମ ଛୋଟ ଛୋଟ ପିଲାଙ୍କ ପରେ ଆମର ସାର୍ ମାନେ ମଧ୍ୟ କିଛି ଆପଣମାନଙ୍କୁ କହିବେ ସଂକ୍ଷିପ୍ତରେ। ତେଣୁକରି ମୁଁ ବର୍ତ୍ତମାନ ପ୍ରିୟଙ୍କା ମ୍ୟାଡ଼ାମକୁ ଅନୁରୋଧ କରୁଛି, ନେକ୍ସଟ କାର୍ଯ୍ୟ ପରିଚାଳନା କଲା ପରେ ନେକ୍ସଟ ସାର୍ଙ୍କୁ ଆମେ ଅନୁରୋଧ କରିବା କହିବେ। ଧନ୍ୟବାଦ।